Hi friend, welcome to
Kalinga Tech XYZ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ଭିଡ଼ିଓ ସାଙ୍ଗେ ସାଙ୍ଗେ ପହଞ୍ଚିପାରିବ। ତେବେ ଆଜିର ଟପିକ୍ ହେଉଛି ବଡ଼ ଇଣ୍ଟରେଷ୍ଟିଂ। ଆପଣମାନେ ଜାଣିଥିବେ ଯେ ଆପଣ ତ ଜିଓ ସିମ୍ ୟୁଜ୍ କରୁଛନ୍ତି, କିନ୍ତୁ ବେଳେବେଳେ ଆପଣଙ୍କ ଜିଓ ସିମ୍ ଏତେ ମାନେ ନେଟୱାର୍କ ସ୍ପିଡ଼ ବହୁତ କମ୍ ହେଇଯାଏ ଯେ ଆପଣଙ୍କୁ ବିରକ୍ତି ଲାଗେ। ଆପଣ କୌଣସି ଜିନିଷ ଡାଉନଲୋଡ଼ କରୁଥିବେ, ବହୁତ ସ୍ଲୋ ହୁଏ। ତ ମୁଁ ଆଜି ତାକୁ ଡବଲ୍ କରି ଦେଖେଇବି ଆପଣଙ୍କୁ। ତେବେ ଚାଲନ୍ତୁ, ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣଙ୍କ ଆଗରେ ଗୋଟେ ଏମିତି ଇଣ୍ଟରଫେସ୍ ଆସିବ। ଆପଣ ଦେଖିପାରୁଥିବେ ସାମ୍ନାରେ ଆପଣ ଗୋଟେ ସର୍ଚ୍ଚ ବକ୍ସ ଅପସନ୍ ଆସିବ। ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଲେଖିବାକୁ ପଡ଼ିବ chrome::/flags। ଏତିକି ଲେଖି ଆପଣ କ'ଣ କରିବେ ନା ସର୍ଚ୍ଚ ବଟନ୍କୁ ପୁଣି ଆଗେନ୍ କ୍ଲିକ୍ କରିଦିଅନ୍ତୁ। କଲା ପରେ ଆପଣଙ୍କ ଆଗରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଆପଣ ପୁଣି ଥରେ ଦେଖୁଥିବେ ଗୋଟେ ସର୍ଚ୍ଚ ବଟନ୍ ଆସିଲା। ସେ ସର୍ଚ୍ଚ ବଟନ୍ ଉପରେ ଆପଣଙ୍କୁ ପୁଣି ଥରେ ବର୍ତ୍ତମାନ ଲେଖିବାକୁ ପଡ଼ିବ ପାରାଲେଲ୍। ଆଉ ଥରେ କହି ରଖୁଛି, ପାରାଲେଲ୍। ପାରାଲେଲ୍ ଲେଖିଲା ପରେ ଆପଣ ବର୍ତ୍ତମାନ ପୁଣି ଥରେ ତାକୁ ସର୍ଚ୍ଚ ମାରନ୍ତୁ। ପାଖରେ ଦେଖୁଥିବେ ଲେଫ୍ଟ ସାଇଡ଼୍ରେ ଗୋଟେ ସର୍ଚ୍ଚ ବଟନ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ। କଲା ପରେ ଆପଣଙ୍କ ସାମ୍ନାରେ ପୁଣି ଗୋଟେ ଏମିତି ଇଣ୍ଟରଫେସ୍ ଆସିବ। ଏହି ଇଣ୍ଟରଫେସ୍ ଆସିଲା ପରେ ଆପଣ କ'ଣ କରିବେ ନା ଦେଖିପାରୁଥିବେ ଆପଣ ଲେଖା ହେଇଛି ପାରାଲେଲ୍ ଡାଉନଲୋଡ଼ିଂ, ଯାହା ଲେଖା ହେଇଛି କି enable parallel downloading to accelerate download speed, Mac, Windows, Linux, ଯେକୌଣସି ବ୍ରାଉଜର ହଉ, ଆପଣଙ୍କୁ ଫାଷ୍ଟ ସେ କରିଦେବ। ତ ସେ ଦେଖିପାରୁଥିବେ ତଳେ ଗୋଟେ ଡିଫଲ୍ଟ ଅଛି। ସେ ଡିଫଲ୍ଟ ଉପରେ କ୍ଲିକ୍ କରି ଆପଣ ଏନାବଲ୍କୁ କ୍ଲିକ୍ କରିବେ। ଏନାବଲ୍ ଯେମିତି ହିଁ କରିବେ, ଆପଣଙ୍କର ବର୍ତ୍ତମାନ କାମ ଏଣ୍ଡ ହେଇଗଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ପୁରା ତଳେ ଦେଖନ୍ତୁ, ଡାଉନ୍ ସାଇଡ଼୍ ଦେଖିବେ ଗୋଟେ ରିଲଞ୍ଚ ଅପସନ୍ ଥିବ। ସେ ରିଲଞ୍ଚ ଉପରେ କ୍ଲିକ୍ କରନ୍ତୁ ଆଉ ଆପଣ ପୁଣି ଥରେ ଗୁଗୁଲ୍ କ୍ରୋମ୍କୁ ଓପନ୍ କରନ୍ତୁ। ଦେଖିବେ ଆପଣଙ୍କ ଦେହ 2 ଗୁଣ ଚାଲିବ ସ୍ପିଡ଼ରେ। ଆପଣ ଅନୁମାନ କରିଥିବା ସ୍ପିଡ଼ ଠାରୁ 2 ଗୁଣ ସ୍ପିଡ଼ରେ ଚାଲିବ। ଥରେ ଟ୍ରାଏ କରନ୍ତୁ, ତାପରେ ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ ଆପଣଙ୍କର ଏହି ଟ୍ରିକ୍ କାମ କଲା କି ନାହିଁ।
ଟ୍ରିକ୍ଟି କାମ କରିଥାଏ ତେବେ ମୋ ଭିଡ଼ିଓକୁ ସେୟାର କରନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ଏ ବିଷୟରେ କୁହନ୍ତୁ, କାରଣ ସେମାନେ ବି ମଧ୍ୟ ପ୍ରୋବ୍ଲେମରେ ତ ପଡ଼ୁଥିବେ ନା। ଯଦି ଏଇଭଳିଆ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ନିହାତି ଭାବରେ ମୋ ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.